Good morning Odisha. ଆଜି ନଭେମ୍ବର 25 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବଡ଼ ଘୋଷଣା, ମାର୍ଚ୍ଚ ଯାଏ ଦେଶବାସୀଙ୍କୁ ମିଳିବ ମାଗଣା ରାସନ। ମହାମାରୀ ଜନିତ ଯନ୍ତ୍ରଣାକୁ ଲାଘବ କରିବା ପାଇଁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବୁଧବାର ବଡ଼ ଘୋଷଣା କରିଛନ୍ତି। ଦେଶବାସୀଙ୍କୁ ମାଗଣା ରାସନ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧିକୁ ଆଉ 4 ମାସ, ଅର୍ଥାତ୍ ଆସନ୍ତା ବର୍ଷ ମାର୍ଚ୍ଚ ମାସ ଯାଏ ବୃଦ୍ଧି କରାଯାଇଛି। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି କେନ୍ଦ୍ର ସରକାର ପ୍ରତି ମାସରେ ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଏ ସଂକ୍ରାନ୍ତ ପ୍ରସ୍ତାବ ଉପରେ ବୁଧବାର କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିପାଇଁ ଅତିରିକ୍ତ 53,344.52 କୋଟିର ସବସିଡି ବ୍ୟବସ୍ଥା ହୋଇଛି। ନମ୍ବର 2, ଡ୍ୟୁଟିରେ ସିଆର୍ପିଏଫ୍ ଯବାନ ଶହୀଦ ହେଲେ ପରିବାରକୁ ମିଳିବ 35 ଲକ୍ଷ ଟଙ୍କା। ଏଣିକି କର୍ତ୍ତବ୍ୟରତ ସିଆର୍ପିଏଫ୍ ଯବାନ ଶହୀଦ ହେଲେ 35 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବ। ପୂର୍ବରୁ ଏଥିପାଇଁ 21.5 ଲକ୍ଷ ଟଙ୍କା ମିଳୁଥିଲା। ଏନେଇ ସିଆର୍ପିଏଫ୍ର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଯବାନଙ୍କ ପାଇଁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଡ୍ୟୁଟିରେ ଯବାନ ଗୁରୁତର ହେଲେ 25 ଲକ୍ଷ ଟଙ୍କା ମିଳିବାକୁ ଥିବାବେଳେ ଯବାନଙ୍କ ଝିଅ କିମ୍ବା ଭଉଣୀ ବାହାଘର ପାଇଁ ଲକ୍ଷେ ଟଙ୍କା ସହାୟତା ଦେବେ ସରକାର। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ସିଆର୍ପିଏଫ୍ ଯବାନଙ୍କୁ ବର୍ଦ୍ଧିତ ଆର୍ଥିକ ସହାୟତା ନେଇ ପ୍ରସ୍ତୁତି ଚାଲିଥିଲା। ତେବେ ଶହୀଦଙ୍କ ପରିବାରକୁ 35 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରସ୍ତାବକୁ ଗୃହ ମନ୍ତ୍ରାଳୟ ମଞ୍ଜୁରୀ ଦେଇଛି। ନମ୍ବର 3, ଚଳିତ ବର୍ଷ ଶେଷ ସୁଦ୍ଧା ବିଦେଶକୁ ବିମାନ ଉଡ଼ାଣ ସ୍ୱାଭାବିକ ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ପୁଣି ଥରେ ବିଦେଶକୁ ବିମାନ ଉଡ଼ାଣ ପ୍ରକ୍ରିୟା ସ୍ୱାଭାବିକ ହେବ। ଡିସେମ୍ବର ମାସ ସରିବା ପୂର୍ବରୁ ହିଁ ଅନ୍ତର୍ଜାତୀୟ ବିମାନ ସେବାକୁ ସ୍ୱାଭାବିକ କରିବାକୁ ପ୍ରୟାସ ଚାଲିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବ ରାଜୀବ ବଂଶଲ ବୁଧବାର ସୂଚନା ଦେଇଛନ୍ତି। ନିୟମିତ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିଲେ ମଧ୍ୟ ଭାରତ ସରକାର ନିର୍ଦ୍ଦିଷ୍ଟ ମାର୍ଗରେ ବିମାନ ଉଡ଼ାଣ ପାଇଁ ଅନୁମତି ଦେଇଥିଲେ। ସେହିପରି ସଂକ୍ରମଣ ହ୍ରାସ ଓ ଟିକାକରଣ ବଢ଼ିବା ପରେ ଏୟାର ବବଲ୍ସ ଚୁକ୍ତି କରିଥିବା ଦେଶଗୁଡ଼ିକ ସହ ବିମାନ ସେବା ଆରମ୍ଭ କରାଯାଇଛି। ଭାରତ ସରକାର ଏଯାଏ 25ଟି ଦେଶ ସହ ଏପରି ଡିଲ୍ କରିଛନ୍ତି। ନମ୍ବର 4, କୃଷି ଆଇନ ପ୍ରତ୍ୟାହାର କେନ୍ଦ୍ରର ନିଷ୍ପତ୍ତି ଉପରେ ବାଜିଲା କ୍ୟାବିନେଟ୍ ମୋହର। କେନ୍ଦ୍ର ନିଷ୍ପତ୍ତି ଉପରେ ମୋହର ମାରିଲା କ୍ୟାବିନେଟ୍। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ତିନି କୃଷି ଆଇନ ରଦ୍ଦ ନେଇ ମଞ୍ଜୁରୀ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ତିନୋଟି କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଗୁରୁ ନାନକ ଦେବ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି କୃଷି ଆଇନ ପ୍ରତ୍ୟାହାର କରିବା ନେଇ ଘୋଷଣା କରିଥିଲେ। ଏଥିସହ ଆସନ୍ତା ସଂସଦ ଅଧିବେଶନରେ ଏହି କୃଷି ଆଇନ ପ୍ରତ୍ୟାହାର ପାଇଁ ଏକ ବିଲ୍ ପାରିତ ହେବ ବୋଲି କହିଥିଲେ। ନମ୍ବର 5, ସ୍ୱିଡେନକୁ ମିଳିଲେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ସ୍ୱିଡେନକୁ ମିଳିଛନ୍ତି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଡେମୋକ୍ରାଟ ନେତ୍ରୀ ମ୍ୟାଗଡାଲେନା ଆଣ୍ଡରସନଙ୍କୁ ପ୍ରଧାନମନ୍ତ୍ରୀ ହେବା ପାଇଁ ମଞ୍ଜୁରୀ ମିଳିସାରିଛି। ଏନେଇ ସଂସଦରେ ମତଦାନ ହୋଇଥିଲା। ତାପରେ ଆଣ୍ଡରସନ ପ୍ରଧାନମନ୍ତ୍ରୀ ହେବା ନେଇ ପ୍ରସ୍ତାବ ପାରିତ ହୋଇଥିଲା। ଏବେ ଆଣ୍ଡରସନ ସ୍ୱିଡେନର ଅର୍ଥମନ୍ତ୍ରୀ ଅଛନ୍ତି। ତେବେ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବା ମ୍ୟାଗଡାଲେନା ଆଣ୍ଡରସନ ବର୍ତ୍ତମାନର ପିଏମ୍ ଷ୍ଟିଫନ ଲୋଫେନଙ୍କ ସ୍ଥାନ ନେବେ। ନମ୍ବର 6, ତୈଳ ଦର ହ୍ରାସ କରିବାକୁ ଭାରତର ନୂଆ ପ୍ରୟାସ। ତୈଳ ଦର ହ୍ରାସ କରିବା ଲାଗି କିଛି ଦେଶ ମିଳିତ ଭାବେ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ, ଆମେରିକା, ଜାପାନ, ଚୀନ, ବ୍ରିଟେନ ଓ କୋରିଆ ଭଳି ଦେଶ ତୈଳ ଜାରି କରିବେ। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ଦେଶଗୁଡ଼ିକ ସହ ଆଲୋଚନା କରିବା ପରେ ଭଣ୍ଡାରରେ ଗଚ୍ଛିତ ଥିବା ତୈଳ ଜାରି କରାଯିବ। ଭାରତରେ ଥିବା ତୈଳ ଭଣ୍ଡାରରେ ଏବେ 26.5 ନିୟୁତ ବ୍ୟାରେଲ ତୈଳ ରହିଛି। ସେଥିରୁ 5 ନିୟୁତ ବ୍ୟାରେଲ ତୈଳ ଜାରି କରିବାକୁ ଭାରତ ନିଷ୍ପତ୍ତି ନେଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ କରିବା ଲାଗି ନିଜ ଭଣ୍ଡାରରେ ଗଚ୍ଛିତ ଥିବା ତେଲ ଜାରି କରିବାକୁ ଆମେରିକା ପକ୍ଷରୁ ଭାରତ ସମେତ ବିଭିନ୍ନ ଦେଶକୁ ନିବେଦନ କରାଯାଇଥିଲା। ଆମେରିକା 50 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଜାରି କରିବ। ନମ୍ବର 7, କେନ୍ଦ୍ରରୁ ଓଡ଼ିଶା ପାଇଲା 4305 କୋଟି ଟିକସ ଭାଗ। କେନ୍ଦ୍ରୀୟ ଟିକସରେ ରାଜ୍ୟଗୁଡ଼ିକ ଭାଗ ବାବଦ ଦୁଇଟି କିସ୍ତିର ଟଙ୍କା କେନ୍ଦ୍ର ସରକାର ବୁଧବାର ଏକ ସଙ୍ଗେ ଜାରି କରିଛନ୍ତି। ମୋଟ 95,082 କୋଟି ଟଙ୍କା ରାଜ୍ୟମାନଙ୍କୁ ଦିଆଯାଇଛି। ସେଥିମଧ୍ୟରୁ 4305.32 କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ଏଥର ଉତ୍ତରପ୍ରଦେଶ ସର୍ବାଧିକ 17,056 କୋଟି ଟଙ୍କା ପାଇଥିବା ବେଳେ ବିହାର 9563 କୋଟି ଟଙ୍କା ପାଇଛି। ମଧ୍ୟପ୍ରଦେଶକୁ 7463 କୋଟି ଟଙ୍କା, ପଶ୍ଚିମବଙ୍ଗକୁ 7152 କୋଟି ଟଙ୍କା ଓ ରାଜସ୍ଥାନକୁ 5729 କୋଟି ଟଙ୍କା ଦିଆଯାଇଛି। ସାଧାରଣତଃ ମାସିକ କିସ୍ତି ଭାବେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ 47,541 କୋଟି ଟଙ୍କା ଦେଇଥାନ୍ତି। ଏଥର ଦୁଇ ଗୁଣା ରାଶି ଦିଆଯାଇଛି।
ନମ୍ବର 8, ଇପିଏଫ୍ଓର ଇ ନୋମିନେସନ ସେବା। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓରୁ ଇ ନୋମିନେସନ ସେବା ଆରମ୍ଭ କରାଯାଇଛି। ଏହି ସେବା ମାଧ୍ୟମରେ ସମସ୍ତ ସଦସ୍ୟଙ୍କୁ ସେମାନଙ୍କ ମନୋନୟନ ପତ୍ର ଅନଲାଇନରେ ଦାଖଲ କରିବାକୁ ପଡ଼ିବ। ଏହାଦ୍ୱାରା ସଦସ୍ୟମାନଙ୍କ ଅବସର କିମ୍ବା ମୃତ୍ୟୁକାଳୀନ ଭବିଷ୍ୟନିଧି, ପେନ୍ସନ ଓ ବୀମା ରାଶି ଉଠାଣ ପ୍ରକ୍ରିୟା ସହଜ ହେବ। ପଞ୍ଜୀକୃତ ନାମାଙ୍କିତ ବ୍ୟକ୍ତି ନିଜ ସୁବିଧା ଅନୁସାରେ ଯେକୌଣସି ସ୍ଥାନରେ ନିଜ ମୋବାଇଲ ନମ୍ବର ଦ୍ୱାରା ଅନଲାଇନରେ ଦାବିପତ୍ର ଦାଖଲ କରି ତତ୍କାଳ ପ୍ରାପ୍ୟ ଗ୍ରହଣ କରିପାରିବେ। ଏଥିରେ ନିଯୁକ୍ତିଦାତାଙ୍କ କୌଣସି ହସ୍ତକ୍ଷେପ ରହିବ ନାହିଁ। ନମ୍ବର 9, ଡିସେମ୍ବର 9ରେ ଗଣତନ୍ତ୍ର ଉପରେ ବିଶ୍ୱ ସମ୍ମିଳନୀ, ଚୀନକୁ ଡାକିଲେ ନାହିଁ ବାଇଡେନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଗଣତନ୍ତ୍ର ଉପରେ ଏକ ସମ୍ମିଳନୀ ଆୟୋଜନ କରୁଛନ୍ତି। ଆଗାମୀ ଡିସେମ୍ବର 9 ଓ 10 ତାରିଖ 2 ଦିନ ଧରି ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ଭର୍ଚୁଆଲ ପଦ୍ଧତିରେ ଆୟୋଜନ କରାଯାଇଥିବା ଏହି ସମ୍ମିଳନୀ ପାଇଁ 110 ରାଷ୍ଟ୍ରକୁ ବାଇଡେନ୍ ଆମନ୍ତ୍ରଣ କରିଛନ୍ତି। କିନ୍ତୁ ଚୀନକୁ ଏଥିପାଇଁ ଆମନ୍ତ୍ରଣ କରାଯାଇ ନାହିଁ। ଆମେରିକା ରାଷ୍ଟ୍ରପତି ତାଇୱାନକୁ ଆମନ୍ତ୍ରଣ କରିଥିବା ଆମେରିକା ବୈଦେଶିକ ବିଭାଗ ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି। ଅନ୍ୟପକ୍ଷରେ ତୁର୍କୀ ନାଟୋ ରାଷ୍ଟ୍ରଗୋଷ୍ଠୀର ସଦସ୍ୟ ହୋଇଥିଲେ ମଧ୍ୟ ତାହାର ନାମ ଏହି ଆମନ୍ତ୍ରିତ ରାଷ୍ଟ୍ରଗୁଡ଼ିକର ତାଲିକାରେ ନଥିବା ଜଣାଯାଇଛି। ନମ୍ବର 10, ଭାରତରେ 2024 ସୁଦ୍ଧା ଲଞ୍ଚ ହେବ 6G, କହିଲେ ଟେଲିକମ୍ ମନ୍ତ୍ରୀ। ଭାରତ ସରକାରଙ୍କ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିକଟରେ 4G ପରୀକ୍ଷା କରିଛି। ଭାରତରେ ବର୍ତ୍ତମାନ 5G ମଧ୍ୟ ନାହିଁ ଏବଂ କେବେ ଏହାର ଲଞ୍ଚ ହେବ, ଏହାର କୌଣସି ସ୍ପଷ୍ଟ ସୂଚନା ମଧ୍ୟ ନାହିଁ। ମାତ୍ର ସରକାର ଏବେ 6G ଆଣିବାକୁ ପ୍ରସ୍ତୁତିରେ ଜୁଟି ଯାଇଛନ୍ତି। ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତ 6G technology ବିକଶିତ କରିବା ଦିଗରେ କାମ କରୁଛି। 2023 ଶେଷ ସୁଦ୍ଧା କିମ୍ବା 2024 ଆରମ୍ଭରେ ଭାରତରେ 6G launch ପାଇଁ ପ୍ରସ୍ତୁତି କରାଯାଉଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 11, ଦୁଇ ଶିକ୍ଷକଙ୍କ ହତ୍ୟାର ବଦଲା ନେଲେ ସୁରକ୍ଷାକର୍ମୀ, ତିନି ଆତଙ୍କୀ ସଫା। ଜମ୍ମୁ କଶ୍ମୀରରେ ଦୁଇ ଜଣ ଶିକ୍ଷକ ସାଧାରଣ ଲୋକଙ୍କୁ ହତ୍ୟା ଘଟଣାର ବଦଲା ନେଇଛନ୍ତି ସୁରକ୍ଷାକର୍ମୀ। ବୁଧବାର ସେନା ଯବାନ ଓ ଜମ୍ମୁ କଶ୍ମୀରରେ ମିଳିତ ଅପରେସନର ତିନି ଜଣ ଆତଙ୍କୀ ନିହତ ହୋଇଛନ୍ତି। ନିହତ ଆତଙ୍କୀଙ୍କ ମଧ୍ୟରେ ଟିଆର୍ଏଫ୍ କମାଣ୍ଡର ମେହରନ ରହିଛି। ମେହରନ ହିଁ ଦୁଇ ଶିକ୍ଷକ ଅନେକ ସାଧାରଣ ଲୋକଙ୍କୁ ହତ୍ୟା କରିବା ଘଟଣାରେ ସାମିଲ ଥିଲା। ଏବେ ଅନ୍ୟ ଦୁଇ ଆତଙ୍କୀଙ୍କ ପରିଚୟ ସୁରକ୍ଷାକର୍ମୀ ଖୋଜୁଛନ୍ତି ବୋଲି କାଶ୍ମୀର ଆଇଜି ବିଜୟ କୁମାର ସୂଚନା ଦେଇଛନ୍ତି। ନମ୍ବର 12, ପାକିସ୍ତାନର ସ୍ଥିତି ଶୋଚନୀୟ ମାନିଲେ ଇମ୍ରାନ ଖାନ, କହିଲେ ଦେଶ ଚଳାଇବାକୁ ଟଙ୍କା ନାହିଁ। ପାକିସ୍ତାନର ହାଲ ବେହାଲ ହୋଇପଡ଼ିଥିବା ନେଇ ଖୋଦ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମାନିଛନ୍ତି। ବିଦେଶୀ ଋଣ ଏବେ ଦେଶର ସୁରକ୍ଷା ପ୍ରସଙ୍ଗରେ ପରିଣତ ହୋଇଛି। ଏପରିକି ଦେଶରେ ଜନକଲ୍ୟାଣକାରୀ ଯୋଜନା କରିବାକୁ ପର୍ଯ୍ୟାପ୍ତ ଅର୍ଥ ନଥିବା କହିଛନ୍ତି ଇମ୍ରାନ ଖାନ। ଇସଲାମାବାଦରେ ଚୀନ ଉଦ୍ୟୋଗ ଟିଟିଏସ୍ର ଉଦ୍ଘାଟନ ସମାରୋହରେ ସେ କହିଛନ୍ତି, ଆମର ସବୁଠୁ ବଡ଼ ଅସୁବିଧା ହେଉଛି ଦେଶକୁ ଚଳାଇବା ପାଇଁ ଟଙ୍କା ନାହିଁ, ଯେଉଁଥିପାଇଁ ଆମକୁ ଋଣ ନେବାକୁ ପଡ଼ୁଛି। ଏହାସହ ସଂଶୋଧନର ଅଭାବ ଥିବାରୁ ଜନକଲ୍ୟାଣରେ ଟଙ୍କା ଖର୍ଚ୍ଚ କରିବା ମୁସ୍କିଲ ହୋଇଛି। ବିଦେଶୀ ଋଣ ବଢ଼ୁଥିବା ବେଳେ କମ୍ ରାଜସ୍ୱ ରାଷ୍ଟ୍ରୀୟ ସୁରକ୍ଷାର ପ୍ରସଙ୍ଗ ଭାବେ ଛିଡ଼ା ହୋଇଛି ବୋଲି ଇମ୍ରାନ ଖାନ କହିଛନ୍ତି। ନମ୍ବର 13, 2 ଟଙ୍କା ନିବେଶରେ ମିଳିବ 36,000 ପେନ୍ସନ୍। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଅଣସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ରାସ୍ତା କଡ଼ରେ ରେଡି ଲଗାଇଥିବା ବ୍ୟକ୍ତି, ରିକ୍ସା ଚାଳକ ଏବଂ ନିର୍ମାଣ ଶ୍ରମିକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କାରୁ କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ମିଳିବ। ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18 ଓ ସର୍ବାଧିକ ବୟସ ସୀମା 40 ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ସେବା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାର ଫାଇଦା ଉଠାଇବା ପାଇଁ କମନ୍ ସର୍ଭିସ ସେଣ୍ଟରରେ ପଞ୍ଜୀକରଣ କରିବାକୁ ପଡ଼ିବ। ସିଏସ୍ସି ସେଣ୍ଟର ପୋର୍ଟାଲରେ ଅନଲାଇନ୍ ପଞ୍ଜୀକରଣ ପାଇଁ ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ। ଏହି ବ୍ୟବସ୍ଥାର ଆକାଉଣ୍ଟ ଯୋଡ଼ିବା ପରେ ମାସକୁ ମାସ ଅଟୋମେଟିକ୍ ପଇସା କଟିଯିବ। ନମ୍ବର 14, ଦୁଇଟି ସରକାରୀ ବ୍ୟାଙ୍କ ହୋଇଯିବ ପ୍ରାଇଭେଟ୍, ସଂସଦରେ ନୂଆ ନିୟମ ଆଣିବେ ସରକାର। ଭାରତ ସରକାର ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଘରୋଇକରଣ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଗତ ସେପ୍ଟେମ୍ବର ମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବ୍ୟାଙ୍କଗୁଡ଼ିକ ଉପରୁ ପ୍ରମ୍ପ୍ଟ କରେକ୍ଟିଭ ଆକ୍ସନ ପିସିଏ ହଟାଇ ଦେଇଥିଲା। ତେଣୁ ସରକାର ସଂସଦର ଶୀତକାଳୀନ ଅଧିବେଶନରେ ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ତେବେ ରିପୋର୍ଟ ମୁତାବକ ଏହି ଦୁଇଟି ବ୍ୟାଙ୍କ ମଧ୍ୟରେ central bank of India CBI O Indian overseas bank ଓ ଆଇଓବି ରହିଛି। ଆସନ୍ତା 29 ତାରିଖରେ ଆରମ୍ଭ ହେବାକୁ ଯାଉଥିବା ଶୀତକାଳୀନ ଅଧିବେଶନରେ ଏନେଇ ନୂଆ ନିୟମ ସଂଶୋଧନ କରାଯିବ। ନମ୍ବର 15, ଗାର୍ଲିକ ମାନେ ଅଦା, ଏମିତି କହି ଲୋକ ହସାଲେ ପାକିସ୍ତାନର ସୂଚନା ପ୍ରସାରଣ ମନ୍ତ୍ରୀ ଫୱାଦ ଚୌଧୁରୀ। ଗୋଟେ ଇଂରାଜୀ ଶବ୍ଦର ଭୁଲ ଅର୍ଥ କହି ଏବେ ପାକିସ୍ତାନର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଫୱାଦ ଚୌଧୁରୀ ସମାଲୋଚନାର ଶିକାର ହୋଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ ପିଆଜ ଏବଂ ରସୁଣର ମୂଲ୍ୟ ବିଷୟରେ କହୁଥିଲେ। ହେଲେ ଭୁଲବଶତଃ ସେ ଗାର୍ଲିକର ଅର୍ଥ ଅଦା ବୋଲି କହିଦେଇଥିଲେ। ସୋସିଆଲ ମିଡିଆରେ ତାଙ୍କର ଏଇଭଳି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ନମ୍ବର 16, ସୋମବାରଠାରୁ ରାଜଧାନୀରେ ଖୋଲିବ ସ୍କୁଲ, କଲେଜ, ସହରକୁ ପେଟ୍ରୋଲ ଡିଜେଲ ଗାଡ଼ି ମନା।
ପ୍ରଦୂଷଣର ବିଷୟ ବଳରେ ଆଉଟୁ ପାଉଟୁ ହେଉଥିବା ରାଜଧାନୀ ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଦିଲ୍ଲୀରେ ଏବେ ପ୍ରଦୂଷଣ ମାତ୍ରା ହ୍ରାସ ପାଇଥିଲେ ହେଁ ସ୍ଥିତି ଉଦ୍ବେଗଜନକ ରହିଛି। ତଥାପି ଦିଲ୍ଲୀ ସରକାର ଆସନ୍ତା ସୋମବାରଠାରୁ ସମସ୍ତ ସ୍କୁଲ ଓ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ସ୍କୁଲ ଓ କଲେଜ ଖୋଲିବା ନେଇ ଘୋଷଣା କରିଛନ୍ତି। କିନ୍ତୁ ଡିସେମ୍ବର 3 ତାରିଖ ଯାଏ ଦିଲ୍ଲୀରେ କୌଣସି ପ୍ରକାରର ପେଟ୍ରୋଲ ଓ ଡିଜେଲ ଗାଡ଼ି ପ୍ରବେଶ କରିପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 17, 60 ଟ୍ରାକ୍ଟର ରାଲି କରିବେ ଚାଷୀ, ବିଭିନ୍ନ ଦେଶରେ ବି ବାହାରିବ ଶୋଭାଯାତ୍ରା। କୃଷି ଆଇନକୁ ପ୍ରତ୍ୟାହାର କରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇସାରିଥିଲେ ମଧ୍ୟ ଆନ୍ଦୋଳନରତ ଚାଷୀଙ୍କୁ ଏହା ସନ୍ତୁଷ୍ଟ କରିପାରିନି। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେମାନଙ୍କର ଅନ୍ୟ ଦାବିଗୁଡ଼ିକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ ହେବନି ବୋଲି ଚାଷୀମାନେ ସ୍ପଷ୍ଟ କରିଛନ୍ତି। ଏସବୁ ଭିତରେ ଶତାଧିକ ଚାଷୀ ସଂସଦର ଶୀତ ଅଧିବେଶନ ଆରମ୍ଭର ପ୍ରଥମ ଦିନରେ ଦିଲ୍ଲୀରେ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିବେ। ଏପରିକି ଶୀତ ଅଧିବେଶନର ପ୍ରଥମ ଦିନରେ 60ଟି ଟ୍ରାକ୍ଟର ସହ ଚାଷୀମାନେ ସଂସଦ ଅଭିମୁଖ୍ୟ ଯାତ୍ରା କରିବେ ବୋଲି ମଧ୍ୟ କହିଛନ୍ତି। ସେହିପରି ଚାଷୀଙ୍କ ସମର୍ଥନରେ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଶୋଭାଯାତ୍ରା ଆୟୋଜନ କରାଯିବ। ନମ୍ବର 18, ଗ୍ରହାଣୁକୁ ଧକ୍କା ଦେବା ପାଇଁ ମହାକାଶଯାନ ଉତ୍କ୍ଷେପଣ କଲା ନାସା। ମହାକାଶରେ ଗ୍ରହାଣୁକୁ ଧକ୍କା ଦେଇ ତାର ଗତିପଥ ପରିବର୍ତ୍ତନ କରିବା ପାଇଁ ଅଭିଯାନ ଆରମ୍ଭ କରିଛି ନାସା। ବୁଧବାର ଏକ ମହାକାଶଯାନ ଉତ୍କ୍ଷେପଣ କରିଛି। ଘଣ୍ଟା ପ୍ରତି 15,000 ମାଇଲ ବେଗରେ ଗତିଶୀଳ ଡବଲ ଏଷ୍ଟ୍ରଏଡ୍ ରିଡାଇରେକ୍ସନ ଟେଷ୍ଟ ବା ଡାର୍ଟ ପୃଥିବୀ ଆଡ଼କୁ ଅଗ୍ରସର ହେଉଥିବା ଗ୍ରହାଣୁ ସହ ଧକ୍କା ଖାଇ ତାର ବେଗ ଗତିପଥ ବଦଳାଇ ଦେବ। ମହାକାଶଯାନ ଉତ୍କ୍ଷେପଣର କ୍ଲିପ୍ ସହ ବୁଧବାର ଟ୍ୱିଟ୍ କରି ନାସା ଲେଖିଛି, "କ୍ଷୁଦ୍ର ଗ୍ରହାଣୁମାନେ, ଆମେ ତୁମର ମୁକାବିଲା କରିବାକୁ ଯାଉଛୁ।" ଏ ଅଭିଯାନର ଲକ୍ଷ୍ୟ ହେଉଛି କ୍ଷୁଦ୍ର ଗ୍ରହାଣୁ ବା ଉପଗ୍ରହର ଗତିପଥକୁ ସାମାନ୍ୟ ପରିବର୍ତ୍ତନ କରିବା। ଏହି ଗ୍ରହାଣୁର ଓସାର ହେଉଛି 552 ଫୁଟ ବା ଦୁଇଟି ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ମିଶିଲେ ଯେତିକି ସେତିକି ହେବ। ନମ୍ବର 19, 100 ଦିନ ତାଲିବାନ ଶାସନ, ଦୁର୍ଦ୍ଦଶାରେ ଆଫଗାନବାସୀ। ମୁଁ ଓ ମୋ ସ୍ୱାମୀ ଉପାସ ରହିପାରିବୁ, କିନ୍ତୁ ଭୋଜନ ବିନା କାନ୍ଦୁଥିବା ପିଲାଙ୍କ ପାଇଁ ଆମେ ଚିନ୍ତିତ। ତା ସହ୍ୟ କରିବା କଷ୍ଟକର ବୋଲି ତାଲିବାନ ଶାସନର 100 ଦିନ ପରେ ଦୁଇଟି ପିଲାଙ୍କ ମା ଆଫଗାନିସ୍ତାନର 35 ବର୍ଷୀୟ ଜର୍ଗୁନା ତାଙ୍କର ଦୁର୍ଦ୍ଦଶା ବଖାଣି କହିଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି, ସନ୍ଧ୍ୟାବେଳେ ଆମେ ଗୁଣ୍ଡାଏ ଖାଇଲୁ, କେବେ କେବେ ସେତକ ବି ମିଳୁନାହିଁ। ଆମେ ଉପାସରେ ଶୋଇପଡ଼ୁ। ଆଜି ସକାଳେ ଚା ଟୋପାଏ ପିଇଥିଲୁ। ନମ୍ବର 20, ଅମ୍ବାନୀଙ୍କ 1 ନମ୍ବର ଧନୀ ଆସନ ଟପିଗଲେ ଗୌତମ ଆଦାନୀ। ବୁଧବାର ଦିନ ଷ୍ଟକ୍ ବଜାରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସେୟାର ମୂଲ୍ୟ ହ୍ରାସ ପାଇଥିବା ବେଳେ ଆଦାନୀ ଗ୍ରୁପର ସେୟାର ମୂଲ୍ୟ ବୃଦ୍ଧି ପାଇଥିଲା। ଏହା ଫଳରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାର୍କେଟ କ୍ୟାପିଟାଲାଇଜେସନର ବଜାର ପୁଞ୍ଜି ହ୍ରାସ ପାଇଥିଲା ଓ ମୁକେଶଙ୍କ ସମ୍ପତ୍ତି ମଧ୍ୟ କମିଥିଲା। ଏହା ଫଳରେ ଗୌତମ ଆଦାନୀ କିଛି ସମୟ ପାଇଁ କେବଳ ଭାରତ ନୁହେଁ, ସମଗ୍ର ଏସିଆର 1 ନମ୍ବର ଧନୀରେ ପରିଣତ ହୋଇଯାଇଥିଲେ। ପରେ ପୁଣି ମୁକେଶ ନିଜର 11 ନମ୍ବର ଆସନ ଫେରି ପାଇଥିଲେ। ନମ୍ବର 21, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ନୂଆ ଫିଚର। ଏଣିକି ହ୍ୱାଟ୍ସଆପ୍ ତାର ଆଉ ଗୋଟିଏ ଫିଚରରେ ଖୁବ୍ ଶୀଘ୍ର ପରିବର୍ତ୍ତନ ଆଣୁଛି। ହ୍ୱାଟ୍ସଆପ୍ ଉପଭୋକ୍ତା କାହାରିକୁ ମେସେଜ କଲେ ମାତ୍ର 1 ଘଣ୍ଟା 8 ମିନିଟ୍ ଏବଂ 16 ସେକେଣ୍ଡ ମଧ୍ୟରେ ତାହାକୁ ଡିଲିଟ୍ କରିବାକୁ ହୋଇଥାଏ। ନହେଲେ ପଠାଇଥିବା ଲୋକଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ମେସେଜ ଆଉ ଡିଲିଟ୍ ହୋଇନଥାଏ। ଏଣିକି ହ୍ୱାଟ୍ସଆପ୍ ୟୁଜର୍ସମାନେ 7 ଦିନ ମଧ୍ୟରେ ପଠାଇଥିବା ମେସେଜକୁ ଡିଲିଟ୍ କରିବାର ଅପସନ୍ ପାଇପାରିବେ। ନମ୍ବର 22, ଶ୍ରୀକ୍ଷେତ୍ର ଲେଖିବ ନୂଆ ଇତିହାସ, ଶିଳାନ୍ୟାସ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପୁରୀରେ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ପ୍ରକଳ୍ପର ଶିଳାନ୍ୟାସ ସ୍ଥାପନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା କରିଡର ସହ ସବୁଜ ବଳୟ ସୃଷ୍ଟି ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠ ଓ ମନ୍ଦିରଗୁଡ଼ିକର ପୁନଃ ବିକାଶ କରାଯିବ। ରଥଯାତ୍ରା ଓ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ପ୍ରସ୍ତୁତ ହେବ। ଭକ୍ତଙ୍କ ସାମଗ୍ରୀ ରଖିବା ପାଇଁ 500 ବର୍ଗମିଟର ପରିମିତ ଗୃହ ନିର୍ମାଣ କରାଯିବ। ଭକ୍ତଙ୍କ ପାଇଁ ସମସ୍ତ ଦ୍ୱାରରେ ସୂଚନା ଓ ଦାନ କେନ୍ଦ୍ର ରହିବ। ତୀର୍ଥଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର କରାଯିବ। ଏକା ସାଙ୍ଗରେ 6000 ଭକ୍ତଙ୍କ ସୁବିଧା ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠ ସହିତ ପଶ୍ଚିମ ଓ ଦକ୍ଷିଣ ପାର୍ଶ୍ୱରେ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ। ନମ୍ବର 23, ଅଗ୍ନି ନିର୍ବାପକ ବ୍ୟବସ୍ଥା ନ କଲେ ଅଧିକ ଅର୍ଥଦଣ୍ଡ। ଅଗ୍ନିଶମ ସେବା ଆଇନରେ ହେବ ସଂଶୋଧନ। ଅଗ୍ନି ନିର୍ବାପକ ବ୍ୟବସ୍ଥା ନ କଲେ କିମ୍ବା ଅଗ୍ନିକାଣ୍ଡ ସମ୍ପର୍କରେ ମିଥ୍ୟା ତଥ୍ୟ ପ୍ରଦାନ କଲେ ଅଧିକ ଅର୍ଥଦଣ୍ଡ ଦେବାକୁ ପଡ଼ିବ। ଏଥିପାଇଁ ରାଜ୍ୟ ସରକାର ପ୍ରଚଳିତ ଓଡ଼ିଶା ଅଗ୍ନିସେବା ଆଇନ 1993ରେ ସଂଶୋଧନ କରିବାକୁ ଯାଉଛନ୍ତି। ଏହାସହ କମ୍ପାନୀମାନଙ୍କୁ ଓଡ଼ିଶା ଅଗ୍ନିଶମ ସେବା ଆଇନର ପରିସରଭୁକ୍ତ କରି ଅଗ୍ନି ସୁରକ୍ଷା ପ୍ରମାଣପତ୍ର ରଖିବାକୁ ବାଧ୍ୟତାମୂଳକ କରାଯିବ। ଏଥିରେ ବିଫଳ ହେଲେ ଦଣ୍ଡବିଧାନ କରାଯିବ। ଆଇନରେ ଏହି ସଂଶୋଧନ ପ୍ରସ୍ତାବ ବୁଧବାର ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ପାଇଛି।
ଓଡ଼ିଶାରେ ଅଗ୍ନି ନିରୋଧ ଓ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ କରିବା ନିମନ୍ତେ ଓଡ଼ିଶା ଅଗ୍ନିଶମ ସେବା ଆଇନ 1993 ପ୍ରଣୟନ କରାଯାଇଛି। ଏହା ମଧ୍ୟରେ ଅଗ୍ନିଶମ ସେବାର କାର୍ଯ୍ୟ ପରିସର ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଏକ ସଂଶୋଧିତ ଆଦର୍ଶ ବିଲ୍ ପ୍ରସ୍ତୁତ କରି ସେହି ଭିତ୍ତିରେ ସମସ୍ତ ରାଜ୍ୟକୁ ନିଜସ୍ୱ ଆଇନ ଓ ନିୟମାବଳୀକୁ ସଂଶୋଧନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 24, ନିରାଶ ହେଲେ ସୂର୍ଯ୍ୟକୁମାର, ବାଜି ମାରିଲେ ଶ୍ରେୟସ ଆୟାର। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଗୁରୁବାରଠାରୁ ଆରମ୍ଭ ହେବାକୁ ଯାଉଛି। ସିରିଜ୍ର ପ୍ରଥମ ମ୍ୟାଚ୍ କାନପୁରରେ ଖେଳାଯିବ। ଏହି ମ୍ୟାଚ୍ ଜରିଆରେ ଯୁବ ବ୍ୟାଟର ଶ୍ରେୟସ ଆୟର ଟେଷ୍ଟ କ୍ରିକେଟରେ ପଦାର୍ପଣ କରିବେ। ଏନେଇ ବୁଧବାର ସୂଚନା ଦେଇଛନ୍ତି ଟିମ୍ ଇଣ୍ଡିଆର ଅନ୍ତରୀଣ କ୍ୟାପ୍ଟେନ୍ ଆଜିଙ୍କ୍ୟ ରାହାଣେ। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବଙ୍କୁ ନିରାଶ ହେବାକୁ ପଡ଼ିଛି। ନମ୍ବର 25, ଭୁବନେଶ୍ୱରଙ୍କ ଘରକୁ ଆସିଲେ ନୂଆ ଅତିଥି। ବିବାହ ବାର୍ଷିକୀର ଦିନକ ପରେ ଟିମ୍ ଇଣ୍ଡିଆର ଅଭିଜ୍ଞ ପେସ୍ ବୋଲର ଭୁବନେଶ୍ୱର କୁମାର ଓ ତାଙ୍କ ପତ୍ନୀ ନୁପୁରଙ୍କୁ ମିଳିଛି ବଡ଼ ଖୁସି। ଭୁବନେଶ୍ୱର କୁମାର ପ୍ରଥମ ଥର ବାପା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ବୁଧବାର ତାଙ୍କ ପତ୍ନୀ ନୁପୁର ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଉଭୟ ଭୁବନେଶ୍ୱର ଓ ନୁପୁରଙ୍କ ଏହା ପ୍ରଥମ ସନ୍ତାନ। ନମ୍ବର 26, ପ୍ରଥମ ଭାରତୀୟ ଭାବେ ଇତିହାସ ରଚିଲେ ହରମନପ୍ରୀତ। ଭାରତୀୟ ମହିଳା ଟି20 ଟିମ୍ କ୍ୟାପ୍ଟେନ୍ ହରମନପ୍ରୀତ କୌର ଇତିହାସ ରଚିଛନ୍ତି। ହରମନପ୍ରୀତ ମହିଳା ବିଗ୍ ବ୍ୟାସ୍ ଲିଗ୍ର ଚଳିତ ସିଜନରେ ଉଭୟ ବ୍ୟାଟ୍ ଓ ବଲ୍ରେ କମାଲ କରିଛନ୍ତି। ଏଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the tournament ବିବେଚିତ କରାଯାଇଛି। ଆଉ ଏଥିସହ ସେ ଭାରତର ପ୍ରଥମ ଖେଳାଳି ଉଭୟ ପୁରୁଷ ଓ ମହିଳା ଭାବେ ଏହି ବିବିଏଲ୍ରେ player of the tournament trophy ଜିତିଛନ୍ତି। ମହିଳା ବିବିଏଲ୍ର ପ୍ଲେୟାର ଅଫ୍ the tournament ପାଇଁ ଭୋଟିଂ ପ୍ରକ୍ରିୟା ହୋଇଥିଲା, ଯେଉଁଥିରେ ମେଲବୋର୍ନ ରେନିଗେଡ୍ସ ପକ୍ଷରୁ ଖେଳୁଥିବା ହରମନପ୍ରୀତଙ୍କୁ ସର୍ବାଧିକ 31 ଭୋଟ ମିଳିଛି। ଏହି ଦୌଡ଼ରେ ହରମନପ୍ରୀତ ସ୍କର୍ଚର୍ସ ପକ୍ଷରୁ ଖେଳୁଥିବା ସୋଫି ଡିଭାଇନ୍ ଓ ବେଥ୍ ମୁନିଙ୍କୁ ପଛରେ ପକାଇଛନ୍ତି। ସୋଫି ଓ ମୁନି 28 ଲେଖାଏଁ ଭୋଟ ପାଇଛନ୍ତି। ନମ୍ବର 27, ଜୁନିୟର ବିଶ୍ୱକପ୍ ହକି, ଜର୍ମାନୀ ଓ ପୋଲାଣ୍ଡର ବିଜୟ ଅଭିଯାନ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ଜୁନିୟରର ପୁରୁଷ ହକି ବିଶ୍ୱକପ୍ରେ ଜର୍ମାନୀ ଓ ପୋଲାଣ୍ଡ ବିଜୟ ସହ ଅଭିଯାନ ଆରମ୍ଭ କରିଛନ୍ତି। ବୁଧବାର ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ 5-2 ଗୋଲରେ ପାକିସ୍ତାନକୁ ହରାଇଥିବା ବେଳେ ତୃତୀୟ ମୁକାବିଲାରେ ପୋଲାଣ୍ଡ 1-0 ଗୋଲରେ କାନାଡାକୁ ହରାଇଛି। ଉଭୟ ଜର୍ମାନୀ ଓ ପୋଲାଣ୍ଡ ବିଜୟ ସହ 3 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି। ମଧ୍ୟାହ୍ନ 12ଟାରେ ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ରେକର୍ଡ ଛଅ ଥରର ଚାମ୍ପିୟନ ଜର୍ମାନୀ ଓ ପାକିସ୍ତାନ। ଆଶାନୁରୂପ ଏହି ମ୍ୟାଚ୍ରେ ଜର୍ମାନୀର ପ୍ରଦର୍ଶନ ପାକିସ୍ତାନ ତୁଳନାରେ ବେଶ୍ ଆଟାକିଂ ଥିଲା। ନମ୍ବର 28, ଜୁନିୟର ବିଶ୍ୱକପ୍ ହକି ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମ ବିଜୟୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବୁଧବାରଠାରୁ ଆରମ୍ଭ ହୋଇଛି ଜୁନିୟର ପୁରୁଷ ବିଶ୍ୱକପ୍ ହକି। ଉଦ୍ଘାଟନୀ ମ୍ୟାଚ୍ରେ ରେଡ୍ ଲାୟନ ଭାବେ ପରିଚିତ ବେଲଜିୟମ ଦଳ ବିଜୟୀ ହୋଇଛି। ଲକ୍ଷ୍ନୌରେ 2016 ସଂସ୍କରଣରେ ରନର୍ସ ଅପ୍ ଥିବା ବେଲଜିୟମ ଦଳ ଦକ୍ଷିଣ ଆଫ୍ରିକାକୁ 5-1 ଗୋଲରେ ପରାସ୍ତ କରି ଚଳିତ ବିଶ୍ୱକପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି। ମ୍ୟାଚ୍ର ପ୍ରଥମ 15 ମିନିଟ୍ରେ ବେଲଜିୟମ ଆକ୍ରମଣାତ୍ମକ ଢଙ୍ଗରେ ପଡ଼ିଆକୁ ଓହ୍ଲାଇଥିଲା। ମ୍ୟାଚ୍ର ଷଷ୍ଠ ମିନିଟ୍ରେ ପେନାଲ୍ଟି କର୍ଣ୍ଣରର ସୁଯୋଗ ନେଇ ବିଶ୍ୱକପ୍ର ପ୍ରଥମ ଗୋଲ ସ୍କୋର କରିଥିଲା ବେଲଜିୟମ। ନମ୍ବର 29, ଦେଶରେ ଚିହ୍ନଟ ହେଲେ 9283 ମହାମାରୀ ଆକ୍ରାନ୍ତ, 437 ମୃତ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 9283 ଜଣ ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିନକ ମଧ୍ୟରେ 437 ଜଣ ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଦିନକ ମଧ୍ୟରେ ଦେଶରେ ମହାମାରୀରୁ 10,949 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମହାମାରୀରୁ ଆରୋଗ୍ୟ ହାର 98.33% ରହିଛି। ଅନ୍ୟପକ୍ଷରେ ଦୈନିକ ସଂକ୍ରମଣ 0.80% ଏବଂ ସାପ୍ତାହିକ ହାର 0.93% ରହିଛି। ନମ୍ବର 30, ଗତ 24 ଘଣ୍ଟାରେ 288 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 288 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 53 ଜଣ ରହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ପଜିଟିଭ୍ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 166 ଜଣ ଓ ଲୋକାଲ କଣ୍ଟାକ୍ଟସରୁ 122 ଜଣ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ଙ୍କ ସଂଖ୍ୟା 10,47,674ରେ ପହଞ୍ଚିଥିବା ବେଳେ 10,37,000 ଜଣ ସୁସ୍ଥ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।